ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା ଆଉ ନୂତନ ଯୋଜନା ମାନ କରାଯାଉଛି। ସେଥିପାଇଁ ପିଲାମାନଙ୍କୁ ସୁସ୍ଥ ପରିବେଶ, ସୁଷମ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ପୁରୀ ଜିଲ୍ଲା କାକଟପୁର ବ୍ଲକର କୁଣ୍ଡେଇ ପଞ୍ଚାୟତ ବାଜପୁର ଗାଁର ରାଧା ମାଧବ ପାଟଣା ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ସୃଷ୍ଟି ହୋଇଛି ଡେଙ୍ଗୁ ଓ ମ୍ୟାଲେରିଆ ଫ୍ୟାକ୍ଟ୍ରି। ଏଠି ପ୍ରଶ୍ନ ଉଠୁଛି, ଶିଶୁ ବିକାଶ କଲ୍ୟାଣ ବିଭାଗ ଅଧୀନରେ ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଓ ଆଦର୍ଶର ପ୍ରଶିକ୍ଷଣ ଦେବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ପ୍ରତି ମୁହୂର୍ତ୍ତରେ ଛୋଟ ଛୋଟ ପିଲାମାନେ ମହାମାରୀର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ବର୍ଷାରେ ଜମି ରହୁଛି ଜଳ। ଅଙ୍ଗନବାଡ଼ି ସମ୍ମୁଖରେ କବାଡ଼ିଆ ବ୍ୟବସାୟ କେନ୍ଦ୍ର, ଯେଉଁ କେନ୍ଦ୍ରରେ ଅନେକ ଅଦରକାରୀ ବସ୍ତୁକୁ କିଣାବିକା କରାଯାଏ, ଯେଉଁ ଦୃଶ୍ୟ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିହେବନି। ସେହି ସବୁ ଭଙ୍ଗାରୁଜା ଜିନିଷ ଏଠାରେ ପଡ଼ି ରହିଛି। ଏହି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରଶିକ୍ଷଣ ନେବାକୁ ଆସୁଛନ୍ତି କୁନି କୁନି ଶିଶୁମାନେ।
ଆମ କଥା କେହି ଶୁଣୁନାହାନ୍ତି। ପାଣି ଜମା ହେଇଛି, ବର୍ଷା ଦିନ ଖାଲ ଭଳିଆ ହେଇଛି, ପାଣି ଜମା ହେଇଛି। ପିଲାମାନଙ୍କ ପାଇଁ ଡେଙ୍ଗୁ ଜ୍ୱର ସବୁ ଆସୁଛି, ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ପିଲାମାନଙ୍କୁ ହେବା ସମ୍ଭାବନା ଅଛି।
ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ, ଏହି କଥା ବୋଧେ କାଗଜ କଲମରେ ରହିଯାଇଛି। ବାସ୍ତବରେ ଏହି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା କିପରି ହେଉଛି ତାହା ଜାଣି ନାହାନ୍ତି ପ୍ରଶାସନ। ଏ ବାବଦରେ ସ୍ଥାନୀୟ ଲୋକେ ଅନେକ ଥର ପଞ୍ଚାୟତ ସରପଞ୍ଚ, କାକଟପୁର ଶିଶୁ ବିକାଶ କଲ୍ୟାଣ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି।
ମଶା ଫସା ହେଇକି ଡେଙ୍ଗୁ ଏଇଗୁଡ଼ା ଜିନିଷ ଅଛନ୍ତି। ଛୋଟ ପିଲା ବହୁତ ୟା ଦେହରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁକରି ୟା ବିଷୟରେ ବି ମୁଁ ନୋମିନି ସାର୍ଙ୍କ ସହିତ ଏବଂ ପଞ୍ଚାୟତ ଅଫିସ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସିଏ ଆସିଥିଲେ, କିନ୍ତୁ ସିଏ ମୋତେ ଏଇ ଭରସା ଦେଲେ ଯେ କହିଲେ ବର୍ତ୍ତମାନ ଜିପିଟିପିର କାମ ପଇସା ନାହିଁ, ଆଉ ଜିପିଟିପିର କାମ ତୁମକୁ ଆର ବର୍ଷରେ ମିଳିବ।
ଆଗକୁ ଆହୁରି ବଡ଼ ଲଘୁଚାପ ଆସୁଛି। ଆଗକୁ କିପରି ଶିଶୁମାନେ ଏହି ରାସ୍ତା ଦେଇ ଗମନାଗମନ କରିବେ ତାହା ଏବେ ଚିନ୍ତା ଘାରିଛି। ସିଡିପିଓ ଏ ବାବଦରେ ପ୍ରତିକ୍ରିୟା ରଖି କହିଛନ୍ତି କି ଏ ବାବଦରେ ବିଡିଓଙ୍କୁ ଜଣାଇବା ପାଇଁ।
ତାଙ୍କର ମୋତେ ଜଣେଇଥିଲେ। ମୁଁ କହିଲି ତମେ ଯାଞ୍ଚ କମିଟି, ମାତୃ କମିଟି ଆଉ ଗାଁର ମୁଖିଆମାନଙ୍କୁ ଡାକିକି ତମେ ମିଟିଂ କର, ଆଉ ସେ ଖଣ୍ଡେ ଆପ୍ଲିକେସନଟା ଲେଖ, ସରପଞ୍ଚକୁ ଲେଖ, ବିଡ଼ିଓଙ୍କୁ ଲେଖ, ମୋତେ ଦିଅ। ମୁଁ ସେ ଲେଟର ତମର ଲେଟର ବଳରେ ମୁଁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବି ଆଉ ସରପଞ୍ଚ ବାବୁଙ୍କୁ ବି କହିବି, ସରପଞ୍ଚ ମ୍ୟାଡ଼ାମକୁ କହିବି।
ତେବେ ଦେଖିବାକୁ ରହିଲା ଏହି ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀଙ୍କର ସୁବିଧା ବ୍ୟବସ୍ଥା କେବେ କରାଯାଉଛି, କେବଳ ତାକୁ ହିଁ ଅପେକ୍ଷା। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।